ଆଜି ପୁଅ ପାଇଁ ମଝି ରାସ୍ତାରେ ମୁଣ୍ଡ ପିଟି କାନ୍ଦୁଛି ମା। ଯେଉଁ ପୁଅକୁ ନିଜ ଗର୍ଭରୁ ଜନ୍ମ କରିଥିଲା, ଆଜି ଏମିତି କ'ଣ ହେଲା କେଜାଣି, ସେଇ ପୁଅ ପାଇଁ ଆଜି ମା ଏମିତି ରାସ୍ତାକୁ ଓହ୍ଲାଇ ଆସିଛି। ଆଉ ସେଇ ରାସ୍ତା ଉପରେ କାନ୍ଦି କାନ୍ଦି କହୁଛି, ମୋ ପୁଅର ପାପ ପାଇଁ ଆମକୁ ବାସହୀନ କରନି। ତାକୁ ଜନ୍ମ କରି ଆମେ ବହୁତ ବଡ଼ ଭୁଲ କରିଦେଇଛୁ ସତ, କିନ୍ତୁ ସେ ଭୁଲରେ ଶାସ୍ତି ପାଇଁ ମୋ ଝାଳ ବୁହା ଟଙ୍କାରେ ତିଆରି କରିଥିବା ଘରକୁ ଭାଙ୍ଗି ଦିଅନି। ମୋ ହାତ ଯୋଡ଼ୁଛି, ମୋତେ ଏ ବୟସରେ ବାସହରା କରନି ପୋଲିସ ବାବୁମାନେ। ଏ ଅବସ୍ଥାରେ ମୁଁ ମୋ ପରିବାରକୁ ନେଇ କୁଆଡ଼େ ବା ଯିବି, ଆଉ କେଉଁଠି ବା ମୁଣ୍ଡ ଗୁଞ୍ଜିବି? ମୋ ପୁଅ ସିନା ମଣିଷ ମାରି ଫେରାର ହୋଇଗଲା, ହେଲେ ଆମେ ତ କିଛି ଭୁଲ କରିନୁ ନା। କ'ଣ ତାକୁ ଜନ୍ମ ଦେବାଟା ଆମର ଭୁଲ ଥିଲା, ନା ବାପା ମା ହୋଇ ତା ପ୍ରତି ଥିବା କର୍ତ୍ତବ୍ୟ କରିବା ଆମର ଭୁଲ ଥିଲା, ଯେଉଁଥିପାଇଁ ଆଜି ମୋତେ ଏମିତି ଦିନ ଦେଖିବାକୁ ପଡ଼ୁଛି? ଆମେ ତମ ଗୋଡ଼ ତଳେ ପଡ଼ୁଛୁ, ଆମ ଘର ଭାଙ୍ଗନି। ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଏଇ ବୁଢ଼ାବୁଢ଼ୀ ବାପା ମା ଦୁଇ ଜଣ। ଆଉ ତାଙ୍କ ଜୀବନ ସାରା ପରିଶ୍ରମକୁ ମାଟିରେ ନ ମିଶାଇବାକୁ ଅନୁରୋଧ କରୁଛନ୍ତି। ତେବେ କିଛି ଦିନ ତଳେ ଏହି ବୁଢ଼ା ମଉସାଙ୍କ ପୁଅ ମଦ ପିଇବାକୁ ମଦ ଦୋକାନକୁ ଯାଇଥିବା ବେଳେ ମଦ ଦୋକାନୀକୁ ମଦ ମାଗିଥିଲେ। ଆଉ ଦୋକାନରୁ ମଦ ସରିଯାଇଥିବାରୁ ଦୋକାନୀ ଜଣକ ମଦ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ଯୁବକଙ୍କର ଗୋଡ଼ର ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଆଉ କାହିଁକି ମଦ ଦେବନି କହି ଦୋକାନୀ ସାଙ୍ଗରେ ଝଗଡ଼ା କରିଥିଲେ। ଦେଖୁ ଦେଖୁ ସେହି ଝଗଡ଼ାର ଉଗ୍ର ରୂପ ନେଇଥିଲା। ଆଉ ସେହି ଝଗଡ଼ାରେ ଉତ୍ତ୍ୟକ୍ତ ହୋଇ ସାମାନ୍ୟ ମଦ ପିଇବା ପାଇଁ ମଦ ଦୋକାନୀ ଛାତିରେ ନିଜ ବନ୍ଧୁକର ସବୁ ଗୁଳିକୁ ଫୁଟାଇ ଦେଇଥିଲେ। ମଦ ଦୋକାନୀର ଜୀବନ ନେବା ପରେ ଦେଖୁ ଦେଖୁ ଯୁବକ ଜଣକ ସେହି ଜାଗାରୁ ଫେରାର ହୋଇଯାଇଥିଲେ। ଏପଟେ ଏନେଇ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ହତ୍ୟାକାରର ସନ୍ଧାନ ପାଇନଥିଲା, ଯେଉଁଥିପାଇଁ ହତ୍ୟାକାରର ଘର ଉପରେ ବୁଲଡୋଜର ଚଢ଼େଇ ଦେଇଥିଲା ପୋଲିସ, ଯାହାକୁ ଦେଖି ସମସ୍ତେ ଛାନିଆ ହୋଇଯାଇଥିଲେ। ବୁଢ଼ା ମଉସା ଜଣକ ନିଜ ପୁଅର ଭୁଲର ଶାସ୍ତି ତାଙ୍କୁ ନ ଦେବାକୁ ଅନୁରୋଧ କରିଥିବା ବେଳେ ପୋଲିସ ବାବୁ ମଧ୍ୟ ବୁଢ଼ା ମଉସାଙ୍କ କଥା ଶୁଣି ଘର ଭାଙ୍ଗିବାକୁ ଅଧାରେ ରଖିଦେଇଥିବା ବେଳେ ଯଦି 2 ଦିନ ଭିତରେ ତାଙ୍କ ପୁଅ ନ ମିଳେ, ପୁଣି ଥରେ ଘରକୁ ମାଟିରେ ମିଶାଇ ଦେବେ ବୋଲି ପୋଲିସ ଚେତାବନୀ ଦେଇଛି। ତେବେ ଏଭଳି ଦୃଶ୍ୟ ଉତ୍ତରପ୍ରଦେଶର କୋତବାଲିରେ ଦେଖିବାକୁ ମିଳିଛି, ଯାହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.